ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 79 ଆଉ ମୃତ୍ୟୁ 0। South East Asian Mathematical Olympiad CMOX 2021 ଗ୍ଲୋବାଲରେ ସ୍ଵର୍ଣ୍ଣ ପଦକ ପାଇଲେ ଓଡ଼ିଆ ଛାତ୍ର ତଏସ ପଢ଼ିଆରୀ। ଦଶମ ଶ୍ରେଣୀର ଛାତ୍ର ତଏସ ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବିବିଧ ଅଲମ୍ପିଆଡର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ସ୍କୁଲର ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କଲେ ବଜେଟ୍ 2021-22। ଟିକସ ହାର ଅପରିବର୍ତ୍ତିତ। ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍। ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ଆଉ ଚାଲିବନି ପୁରୁଣା ଗାଡ଼ି। 75 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଟିକସ ଛାଡ଼। ଚାଷୀଙ୍କୁ 16.5 ଲକ୍ଷ କୋଟି ଟଙ୍କାର ଋଣ ଦେବା ଲକ୍ଷ୍ୟ। ବରିଷ୍ଠ ନାଗରିକଙ୍କୁ ଆଉ ଦେବାକୁ ହେବନି ITR। ଆସନ୍ତା 3 ବର୍ଷରେ 100 ଜିଲ୍ଲାରେ ହେବ ଗ୍ୟାସ୍ ପାଇପ୍ ଲାଇନ୍। ଖୋଲିବ 100ଟି ସୈନିକ ସ୍କୁଲ। ବୀମା କ୍ଷେତ୍ରରେ FDIକୁ 74% ମଞ୍ଜୁରୀ। ମେଟ୍ରୋ ପ୍ରକଳ୍ପକୁ ପ୍ରୋତ୍ସାହନ। 22ଟି ସହରରେ ମେଟ୍ରୋ ସେବା ଚାଲିବ। କୃଷି କ୍ଷେତ୍ରରେ MSP ବୃଦ୍ଧି କରାଯିବ। 3 ବର୍ଷରେ ହେବ 7ଟି ଟେକ୍ସଟାଇଲ ପାର୍କ। 1 କୋଟି ନୂଆ ଉଜ୍ଜ୍ୱଳା ସଂଯୋଗ। 750 ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା ହେବ। ଏଭଳି ଏକ ବଜେଟକୁ ଉପସ୍ଥାପନ କରି ଚର୍ଚ୍ଚାକୁ ଆସିଛନ୍ତି ସୀତାରମଣ। ମହିଳା କୋଭିଡ ହିରୋ ଘୋଷଣା କଲେ ମହିଳା କମିଶନର। ବରଗଡ଼ SP Padmini Sahu କୋଭିଡ-19 ସମୟରେ ଜିଲ୍ଲା ପୋଲିସକୁ ସୁପରିଚାଳନା ପାଇଁ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ଗତକାଲି ଭୁବନେଶ୍ୱରଠାରେ ଆୟୋଜିତ ଏକ ଉତ୍ସବରେ ଜାତୀୟ ମହିଳା କମିଶନର କୋଭିଡ-19 ରିଏଲ ମହିଳା ହିରୋ ସମ୍ମାନରେ ବଡ଼ଗଡ଼ SP Padmini ସାହୁଙ୍କୁ ସମ୍ମାନିତ କରିଛନ୍ତି। କୋଭିଡ ନିୟମ ପାଳନ ପୂର୍ବକ ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଆଜି କଟକ ତୁଳସୀପୁରର ସନ୍ ହସ୍ପିଟାଲରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ହସ୍ପିଟାଲର ଚତୁର୍ଥ ମହଲାରେ ଥିବା କ୍ୟାଣ୍ଟିନରେ ନିଆଁ ଲାଗିଯିବା ଫଳରେ ଦୁର୍ଘଟଣା ଘଟିଛି। ମୃତାହତଙ୍କର ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଫସିଲେ ଅବକାରୀ ସବ୍ ଇନ୍ସପେକ୍ଟର। ଝାରସୁଗୁଡ଼ା ବେଲପାହାଡ଼ର ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଛନ୍ତି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଏଥର ଜଉଗଡ଼ କଥା କହିବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ପାଣ୍ଡିଆ ନିକଟରେ ଥିବା ଐତିହାସିକ ଜଉଗଡ଼ ଜୀବନ୍ତ ହୋଇପଡ଼ିବ। ଜଉଗଡ଼କୁ ଜୀବନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପାଣ୍ଡିଆ ପଞ୍ଚାୟତ ଅଣ୍ଟା ଭିଡ଼ିବା ପରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା ଲିଖିତ ଜଉଗଡ଼ ପାହାଡ଼ରେ ଥିବା 13ଟି ଅନୁଶାସନମୂଳକ ଶିଳାଲିପିକୁ ସାଇତି ରଖାଯାଇଥିବା ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱରେ ଥିବା ଏହି ଐତିହାସିକ ସ୍ଥଳକୁ ଲୋକଲୋଚନକୁ ଆଣିବା ସହିତ ସୁଦୂର ପ୍ରସାର କରିବା ପାଇଁ ଚଳିତ ମାସରେ ଜଉଗଡ଼ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନନ୍ତେଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କିଛି ଦୁର୍ବୃତ୍ତ ଦୁଷ୍ମନ୍ତ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଜି 16 ନମ୍ବର ଜାତୀୟ ରାଜପଥ କନିଷିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଓ ପିକଅପ୍ ମୁହାଁମୁହିଁ ହେବା ଫଳରେ କାର୍ଯ୍ୟରତ ହୋମଗାର୍ଡଙ୍କ ସହ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।
ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।